ସଣ୍ଡେ ରାଇଡ଼୍ କରିକି ଆସିକି ତାପରେ ଗୋଟେ ଗାଡ଼ି ଟୋଟାଲ୍ ଖୋଲା ହେଇନି ତ। ଟ୍ରାଭେଲ୍ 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 ନା। ତ ଫିଲହାଲ ଦେଖିବା ତ ଗୋଟେ ଛୁଆଟାକୁ ଡାକି ଡାକି ଆସିଲି, ଦେଖ ଉଠି ପାରୁନି, ଏବେ ହିଁ ଉଠିଲା ଜଷ୍ଟ। ଖୋଲ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ। ହଁ, ଓକେ, ତମମାନଙ୍କୁ କହୁଥିଲି, ମୋତେ ବି ଗୋଟେ ଖରାପ ଲାଗିଲା।
ପୋଲିସ ବାଲା ଆସିଲେ ତୋତେ।
ସେଇ ଦିନଠୁ ମୁଁ ଭାବିଥିଲି ଯୋଉଟା ଭାଇ ମୋର ଦରକାର ନାହିଁ, ସାଉଣ୍ଡ ହେନେ ହଉ ନହେଲେ ନାହିଁ।
ଏଣ୍ଡ ବହୁତ କିଛି ଯୋଉଟାକି ନେଗେଟିଭ କମେଣ୍ଟ, ତ ସେଥିଲାଗି ଏମିତି କିଛି ପ୍ରୋବ୍ଲେମ୍ ହେଲା।
ତ ହେ ଭାଇ ଲୋକ, welcome back to my channel RK Soni Udi Rider। ତ ଫିଲହାଲ ବହୁତ ଦିନ ପରେ ଯେଉଁଟାକି ମୋଟୋ ବ୍ଲଗିଂ ଷ୍ଟାର୍ଟ ହେଉଛି। ଏଣ୍ଡ ଏବେ ନା ଟୋଟାଲ୍ ଯେଉଁଟାକି ସିଷ୍ଟମ୍ କିଛି ଅଲଗା ପ୍ରକାର ଚେଞ୍ଜ କରିଛି। I don't know, ସେଇଟା ତୁମମାନଙ୍କୁ ଏଡ଼ିଟିଂ କଲା ପରେ ହିଁ ଜଣେଇବି, କାହିଁକିନା ମତଲବ ମୁଁ କେବେ ବି ଟ୍ରାଏ କରିନାହିଁ ଏମିତି, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଏଣ୍ଡ ୟାର ବହୁତ ଦିନ ମାନେ 3-4 ଦିନ ହେଲା ଯେଉଁଟା ସଣ୍ଡେ ରାଇଡ଼୍ କରିକି ଆସିକି ତାପରେ ଗୋଟେ ଗାଡ଼ି ଟୋଟାଲ୍ ଖୋଲା ହେଇନି, ତ ସେଥିଲାଗି ସେମିତି ରହିଛି ଦେଖିପାରୁଥିବ। ଏଣ୍ଡ ୟା ପାଇଁ ଗୋଟେ କଭର୍ ବି ଆଣିବାକୁ ପଡ଼ିବ, ତ ବହୁତ କିଛି। ଏଣ୍ଡ ପୁରା ଭୟଙ୍କର ୟାର, ପୁରା ବହୁତ ଧୂଳି ହେଇସାରିଛି। ତ ଫିଲହାଲ ଏବେ ଆମର ପ୍ଲାନ୍ ଏମିତି କିଛି ଅଛି ଯେଉଁଟାକି ବହୁତ ବଢ଼ିଆ ଜାଗା ଯାଇକି ତୁମ ସହିତ କିଛି ସେୟାର କରିବାର ଅଛି। ଯେଉଁମାନେ ଜାଣିଥିବ ତାଙ୍କୁ ତ ଜଣାଥିବ ଅଲରେଡ଼ି ଭାଇର ମେହନତ କ'ଣ, କେମିତି କ'ଣ, ଏଣ୍ଡ କେତେ ବାଟ ଯେଉଁ ଆସିଛି, କେମିତି କ'ଣ ଆସିଛି। ତ ଯାହାକୁ ଜଣାଥିବ ତାଙ୍କୁ ତ ଜଣାଅଛି, ଏଣ୍ଡ ଯେଉଁମାନେ ଜଣା ନାହିଁ ତାଙ୍କ ପାଇଁ କିଛି କଥା ଅଛି। ତ ଯାଇକି ଭଲ ଜାଗା ଗୋଟେ ପଏଣ୍ଟ ଅଛି, ତ ସେଇଠି ବି ଭ୍ୟୁ ବି ଭଲ ବଢ଼ିଆ ଅଛି। ଏଣ୍ଡ ଅଲରେଡ଼ି ମୁଁ ଯାଇସାରିଛି ସେଗୁଡ଼ା ସବୁ ଚାଲି ଚାଲି, ତ ପୁଣି ଆଉ ଥରେ ଯେଉଁଟାକି ବାଇକ୍ରେ ଯିବା। ଓକେ, ତ ତୁମମାନଙ୍କୁ ଦେଖେଇବି, ସେ ଭ୍ୟୁ ବି ବହୁତ ବଢ଼ିଆ ଏଣ୍ଡ ତା ଭିତରେ ବହୁତ କିଛି କଥା ବି ସେୟାର କରୁଛି। ତ ପ୍ଲିଜ୍ ଯେଉଁଟାକି ଯଦି ତ ଆମ ଚ୍ୟାନେଲକୁ ନୂଆ ଆସିବ, ତୁମମାନଙ୍କୁ କହିଦେଉଛି, ଆମର ଯେଉଁଟା ଟ୍ରାଭେଲ୍ ରିଲେଟେଡ଼ ବ୍ଲଗ୍ ବନାଯାଏ, ଯଦି ତୁମର ଟିକେ ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଏଣ୍ଡ ପାଖରେ ଆସିଥିବ ବେଲ୍ ଆଇକନ୍ ଅଲ୍ ଦେବ, କାହିଁକିନା ଭିଡ଼ିଓ ପକାଇ ଦେଖିଲେ ଫୁଲ୍ ଏନ୍ଜୟ କରିବେ ଭାଇ ଲୋକ। ଓକେ, ତ ବିନା ଲେଟ୍ କରିକି ଏବେ ବାହାରିବା ଏଠୁ ଏଣ୍ଡ ସେଭଳିଆ ପଏଣ୍ଟ ଯାଇକି ପହଞ୍ଚିକି ତୁମମାନଙ୍କୁ ଦେଖାଉଛି ଭାଇ ଲୋକ। ଟ୍ରାଭେଲ୍ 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 ନା।
டிராவலா?
ஆமாம் நான்
டிராவல்னு போட்டு என்னன்னு போடணும்? சோனின்னு போடணும்.
என் ஆமாம், இந்த பேர் போட்டிருக்கேன் சனி.
ஆர்கே சாணி ஓல்டு ரைடர்னு போட்டால் வருமா?
ஆ, உட்டி ரைடர்.
ஆ, ஓடினா ஒடிசாவா?
ஆமாம் ஆமாம் ஆமாம், ஒடிசா। ତ ଫିଲହାଲ ଦେଖିବା ତ ଗୋଟେ ଛୁଆଟାକୁ ଡାକି ଡାକି ଆସିଲି, ଦେଖ ଉଠି ପାରୁନି, ଏବେ ହିଁ ଉଠିଲା ଜଷ୍ଟ। ସେ ଏଥର ଯିବନି, କାହିଁକିନା ସେ ଅଲରେଡ଼ି ସେ ପଏଣ୍ଟକୁ ଯାଇସାରିଛି। ମୁଁ ବହୁତ ଥର ସାଇକେଲରେ ବି ଯାଇଛି,
ମୁଁ ଟିକେ ପଳେଇ ଆଇଲି ଟିକେ।
ତ ଅଲରେଡ଼ି ମୁଁ ସାଇକେଲରେ ଯାଇଛି। ଖୋଲ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ। ତ ଫିଲହାଲ ଛୁଆଟା ଯଦି ଉଠିକି ଆଇଲାଣି, ତାକୁ ଗେଟ୍ଟା ଖୋଲିବ ନିହାତି। ତାପରେ ଯେଉଁଟାକି ବାହାରିବା ଭାଇ ଲୋକ। ଏଣ୍ଡ ଆଜି ଯେଉଁଟାକି ସୁଟ୍ ବଗେରା କିଛି ପିନ୍ଧି ନାହିଁ। हाँ, पैसे वाले आदमी लोग, तुम्हारे पास पैसा नहीं है क्या ଭାଇ? ମୁଁ ତ ବାଥରୁମ୍ ଚପଲ ପିନ୍ଧିଛି, ଏଇଟା ଗୋଟେ କ'ଣ? ଓକେ, ତ ଫିଲହାଲ ୟାର ହଁ ଜଲ୍ଦି ଜଲ୍ଦି ପଳେଇ ଆସିବି ହେଲା। ତ ଫିଲହାଲ ହଁ, ତ ଫିଲହାଲ ଏବେ ଯେଉଁଟାକି ବାହାରିଲି ଏଣ୍ଡ ବାହାରି ମାନେ ଆମର ଦେଖିବା ତ ଏପଟରେ ଭଗବାନ ଅଛନ୍ତି, ବାସ୍ ହିନ୍ଦୁ ଭଗବାନ ହିଁ। ମୁଁ ସେଥିଲାଗି କହିବି ଜୟ ଶ୍ରୀକୃଷ୍ଣ। ଏଣ୍ଡ ଭଗବାନ ତ ମୋ ପାଇଁ ଗୋଟେ ୟାର, ସବୁ କିଛି ବାସ୍ ଜୟ ଶ୍ରୀକୃଷ୍ଣ ହିଁ। ଏଣ୍ଡ ସବୁ ତ ଖାଲି ଏମିତି ନାଁକୁ ନେଇକି ଅଛନ୍ତି, ନହେଲେ କିଛି ନାହିଁ। ଏଣ୍ଡ ଦେଖିବା ତ ସାମ୍ନା ବାହାରି ମାନେ ଆମର ଗୋଟେ ସୁଜୁକି, ହଁ, ସୁଜୁକି ନା ସରି TVS ୟାର, ଭୁଲି ଯାଇଥିଲି, TVS showroom ଗୋଟେ ଅଛି। ଏଣ୍ଡ ଏପଟରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବଗେରା ମିଳେ ଏମିତି କିଛି। ଏଣ୍ଡ ୟାର ଅଏଲ୍ ବି ମୋର ଯେଉଁଟାକି ବହୁତ କମ୍ ଅଛି। ଏଣ୍ଡ ଏପଟେ ଦେଖିବା ତ ସେଇଦିନ ସେମିତି କାମ ଚାଲିଛି ୟାର, ଟୋଟାଲ୍ ଯେଉଁଟାକି ଫିନିଶ୍ ହେବାର ନାହିଁ ନହେଲେ ମୁଁ ତ କାହିଁ ଦେଖିବାନି କୌଣସି ଆଙ୍ଗେଲ୍ ଯେଉଁଟାକି ଫିନିଶ୍ ହେଲା ଭଳିଆ। ହଁ, ଏଣ୍ଡ ସାମ୍ନାରେ ସାଙ୍ଗେ ସାଙ୍ଗେ ଗୋଟେ ପେଟ୍ରୋଲ ପମ୍ପ ଏଠି। ଏଣ୍ଡ ବହୁତ କିଛି ଅଛି ଜାଗା ଯେଉଁଟା ତୁମମାନେ ଦେଖେ ନାହିଁ, ତ ୱେଟ୍ କର ଭାଇ, ଦେଖିବା। ଏଣ୍ଡ ଦେଖିବା ତ କେତେ ରୋଡ଼ରେ ଯେଉଁଟା ଟୁ ୱେ, ବଟ୍ ଏଇଟା ବହୁତ ଦିନ ମାନେ ଦେଢ଼ ବର୍ଷ ପୂର୍ବରୁ ନା ଏଇ ରୁଟ୍ଟା ଏମିତି ଥିଲା ଯେମିତି ECR road ଯେମିତି ତୁମମାନଙ୍କୁ ଦେଖେଇ ନଥିଲି ସଣ୍ଡେ ରାଇଡ଼ରେ ଯେମିତି ସାଏଁ ସାଏଁ କରି ରାଇଡ଼ର ମାନେ ଯାଉଥିଲେ, ସେମିତି କିଛି ରୁଟ୍ ଥିଲା ଏଇଟା ସବୁ। ବଟ୍ ଏବେ ଏଇ ମେଟ୍ରୋ ପାଇଁ ଯେଉଁଟାକି ଟିକେ ପ୍ରୋବ୍ଲେମ୍ ଅଛି, ନହେଲେ ଆଉ କିଛି ନୁହଁ ଭାଇ ଲୋକ। ଏଣ୍ଡ ସକାଳୁ ସକାଳୁ ଉଠି ମାନେ ଏବେ ଟିକେ ମେଘ ପାଗଟା ହେଇଛି। ଯଦି ମାନେ ମେଘ ପାଗ ନ ହେଇଥାନ୍ତା ନା, ତ ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି ଆଗରେ ବହୁତ ପୁରା ଭୟଙ୍କର ଚିକେଇଥାନ୍ତା, କାହିଁକିନା ମୁଁ ବହୁତ ଥର ବି ଭିଡ଼ିଓ ବନେଇଛି ୟାର ଏମିତି କିଛି, ତ ସେଥିଲାଗି ହିଁ କହୁଛି। ତ ଫିଲହାଲ ଏଠି କେଉଁଠି ଗୋଟେ ମ୍ୟାପ୍ଟା ଦେଖି ରାଇଟ୍ କଟ୍ ନେବା। ଏଣ୍ଡ ମ୍ୟାପ୍ ଦେଖିବା ପାଇଁ ନା ମୁଁ ଏଠି ଗୋଟେ ଲଗେଇଥାନ୍ତି ଗୋଟେ ଜିନିଷ, ବଟ୍ ଲଗେଇ ହେଉନାହିଁ। ତ ସେଥିଲାଗି କିଛି ଗୋଟେ ଦେଶୀ ଯୁଗାଡ଼ କରିକି କ'ଣ ଗୋଟେ ଲଗେଇକି ତାପରେ ଯେଉଁଟାକି ସେଥିରେ ମୋବାଇଲ ରଖିଲେ ଯାହା କିଛି ହେବ। ଏଣ୍ଡ ଆଜି ତୁମମାନଙ୍କୁ କହିଦେଉଛି, ଟିକେ ଭଏସ୍ଟା ଆଡ଼୍ କରିଛି ମୋବାଇଲରେ ଏଣ୍ଡ ସୁଟ୍ କରିଛି ଯେଉଁଟାକି ଇନଷ୍ଟା 360ରେ। ଯଦି ସେଇଟା ପ୍ଲାନ୍ଟା ସକ୍ସେସ୍ ହେଲା ତା ବହୁତ ବଢ଼ିଆ ହେବ, ଯଦି ନହେଲା ୟାର ତାହେଲେ ପୁଣି ସେମିତି ହିଁ କରିବାକୁ ପଡ଼ିବ ଯେମିତି ମୋବାଇଲରେ କରୁଥିଲି। ଏଣ୍ଡ ମୋବାଇଲରେ କରିଥିଲି ବୋଲି ଯେଉଁଟାକି ଭିଡ଼ିଓ ମୁଁ ନା ଡେଲି ଡେଲି ଆଣିପାରିନଥିଲି ୟାର। ଏଣ୍ଡ ଭାଇ କି ଟ୍ରାଫିକ୍ ୟାର, ଏଇଟା ତ କମ୍ ୟାର, ସଣ୍ଡେ ହେଇଯିବ ନା ସରିଗଲା ୟାର। ଏମିତି କିଛି ଏଇ ରୁଟ୍ ନା ପୁରା ଭୟଙ୍କର ଭିଡ଼, ଯେମିତି ହାଇଦ୍ରାବାଦରେ ଭିଡ଼ ହେଇନଥିଲା, ତ ଚେନ୍ନାଇରେ ତ ଭିଡ଼ ଅଲରେଡ଼ି ତୁମମାନଙ୍କୁ ଦେଖେଇ ନାହିଁ। ତ ୱେଟ୍ କର ଭାଇ ଲୋକ, ବହୁତ କିଛି ଅଛି ତୁମମାନଙ୍କୁ ଦେଖେଇବି। ବଟ୍ ଏଇ କିଛି ସିଚୁଏସନ୍ ପାଇଁ ଯେଉଁଟା ମୁଁ ଦେଖାଉନଥିଲି, ୱାଇଟ୍ ଆଙ୍ଗେଲଟା ଭଲସେ ବାହାର ନାହିଁ, ତ ସେଥିଲାଗି ଭଲ ଭଲ କ୍ଲିପ୍ ଗୁଡ଼ା ମୁଁ ଆଗତୁରା ପକାଇବା ପାଇଁ ଚାହୁଁନଥିଲି, ସେଥିଲାଗି ଯେଉଁଟାକି ମୁଁ ଭିଡ଼ିଓ ବନଉନଥିଲି, ନହେଲେ ଆଉ କିଛି ବି ନୁହଁ ଭାଇ। ଏବେ ସାୟଦ ଏଇ ରୁଟ୍ଟା ବୋଧେ, I don't know, ଆଗକୁ ଯାଇ ଟିକେ ଦେଖିବାକୁ ପଡ଼ିବ ମ୍ୟାପ୍ଟା, କାହିଁକିନା ମୋତେ ଯେଉଁଟାକି ବହୁତ ଦିନ ହେଲାଣି ଏପଟ ସେଇ ଜାଗାକୁ ଯାଇନାହିଁ। ଓକେ, ତ ଫିଲହାଲ ଏଇଠି ଚେକ୍ କରିଦେବା କି ଆଉ ଟିକେ ସମୟ ଯଦି ଠିଆ ହେଇଯିବ ନା ସରିଗଲା, ପୁଲିସ ଆସିଯିବେ, ଭାଇ କାହିଁ ଠିଆ ହେଇଛୁ ଏଠି, ସରିଗଲା, ଏମିତି କିଛି ଫାଇନ୍ କାଟିଦେବେ ୟାର। ଭୟଙ୍କର ୟାର ଚେନ୍ନାଇ ରୁଟ୍ ନା ଭୟଙ୍କର ୟାର। କାହିଁକିନା ମୁଁ ଏପଟେ ରହି ରହି ଅଭ୍ୟାସ ହେଇଗଲାଣି ୟାର, ଜଣା ଅଛି ମୋତେ ସେମିତି କେମିତି କ'ଣ ସିଚୁଏସନ୍ ହେଉଛି ନାହିଁ, ନହେଲେ କିଛି ନୁହଁ। ସାୟଦ ଏଇ ପଏଣ୍ଟରେ ଆମେ ଧରା ପଡ଼ିଥିଲୁ। ତମମାନଙ୍କୁ ତ କହି ନାହିଁ, କହିବି କହିବି କହିଲି ବୋଲି, ବଟ୍ କହି ନାହିଁ, ତମମାନଙ୍କୁ କହିଦେଉଛି। ମଣି ଆଉ ତା ସାଙ୍ଗ ଯେଉଁ ଏକ୍ଜଷ୍ଟ ବଗେରା ଚେଞ୍ଜ କଲେ କ'ଣ ପାଇଁ ଆଣ୍ଡ ରାପ୍ କାଢ଼ିଲେ କ'ଣ ପାଇଁ, ତ ସେଇଟା ତମମାନଙ୍କୁ କହିଦେଉଛି ଭାଇ। ମୋତେ ଏଇଠି କଟ୍ ନେବାକୁ ପଡ଼ିବ ସାୟଦ, ଏଇ କଟ୍ଟା ହିଁ। ବଟ୍ ଏଇପଟରେ ଟିକେ ଟିକେ କାମ ହେଲାଣି ସାୟଦ। ଏଇଠି ନା 10ଟା ହେଇଗଲେ, 10ଟା ତ ହେଇଗଲାଣି, 11ଟା ପାଖାପାଖି ହେଇଗଲେ ପୋଲିସ ଠିଆ ହେଇଯିବେ, ସରିଗଲା। ସାଙ୍ଗେ ସାଙ୍ଗେ ହେଲମେଟ୍ ପିନ୍ଧିଲୁ ମାନେ ଧରିନେବେ, ଫାଇନ୍ ପକାଇଦେବେ ସାଙ୍ଗେ ସାଙ୍ଗେ ଫାଇନ୍ ୟାର, କିଛି ଶୁଣିବେନି। ହଁ ଓକେ, ତମମାନଙ୍କୁ କହୁଥିଲି ଯେଉଁ କ'ଣ ପାଇଁ କଲର୍ ବଗେରା ଚେଞ୍ଜ ମାନେ ଧରା ହେଲା, ଚେଞ୍ଜ ହେଲା ଆଣ୍ଡ ର୍ୟାପ୍ କଢ଼ା ହେଲା କ'ଣ ପାଇଁ, ଏକ୍ଜଷ୍ଟ କଢ଼ା ହେଲା କ'ଣ ପାଇଁ, ସବୁ କିଛି କହୁଛି। ତ ସେଦିନ ରାତିରେ ଆମେ ଆସିଥିଲୁ ବୁଲିବା ପାଇଁ, ବାସ୍ ମୋ ଗାଡ଼ି ଆଣିନଥିଲି, ତାଙ୍କ ପାଖରେ ଥିଲା ଗୋଟେ ଦୁଇଟା ମୋତେ R15 ଥିଲା ଆଣ୍ଡ ତା ଦେହରେ ଦୁଇଟା ମୋତେ ଏୟାର ଏକ୍ଜଷ୍ଟ ଆଣ୍ଡ ତାପରେ ଆଉ ଗୋଟେ ହେଇଗଲା ଆକ୍ରାପୋଭିକ୍, ଯେଉଁଟାକି ମଣିର ବି ଡିପି କ୍ଲିୟର ନାହିଁ ଆଣ୍ଡ ଏୟାର ତ କେବେ ଡିପି କ୍ଲିୟର ହିଁ ଦିଏନି ନା, ତ ଖାଲି ଏମିତି ଫମ୍ପାଟା ଫଟ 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 ହେବ ବୋଲି, ମାନେ ଭୟଙ୍କର ଷ୍ଟାର୍ଟ କରିବି ମାନେ ଯେଉଁଟାକି ଫଟ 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 ଷ୍ଟାର୍ଟ ହେଇଯିବ ଏମିତି କିଛି। ତ ସେଥିଲାଗି ଯେଉଁଟାକି ଆମକୁ ଧରିନେଲେ, ମାନେ ଧରିବାର କିଛି ବି ଷ୍ଟାର୍ଟ ନଥିଲା ଗାଡ଼ି କି ଏମିତି ରୋଡ଼ରେ ଗଲାବେଳେ ଧରିନାହାନ୍ତି। ସେଇ ଯେଉଁ ଦେଖେଇଲି ପେଟ୍ରୋଲ ପମ୍ପ, ତ ସେଇ ପେଟ୍ରୋଲ ପମ୍ପରେ ଏମିତି କିଛି ମାନେ ଫ୍ୟୁଲ୍ ଅପ୍ କରିକି ବାସ୍ ସମାନ ଏପଟରେ କ'ଣ କରନ୍ତି ଯେ ବାହାରେ ସବୁ ଗାଡ଼ି ରଖନ୍ତି, ତ ସେଥିଲାଗି ସେଇଟା ହେଉଛି କଳି ଲାଗିଯାଇଥିଲା ତା ଯେଉଁ ଚାବି ଅନ୍ ଅଫ୍ କରନ୍ତିନି ସେଇଟା, ତ ସେଥିଲାଗି ହିଁ ପ୍ରୋବ୍ଲେମ୍ ହେଲା, ନହେଲେ ଆଉ କିଛି ବି ନୁହଁ। ତ ସେଇଠି ମିନିମମ୍ 10 ମିନିଟ୍ ଭଳିଆ ଖାଲି ଚାବି କ'ଣ ପାଇଁ ଅନ୍ ହେଲାନି କ'ଣ ହେଲାନି ଖାଲି ଏମିତି ଏମିତି କରୁଥିଲୁ, ଏମିତି ଏମିତି ଅନ୍ ଅଫ୍ ଅନ୍ ଅଫ୍ କରୁଥିଲୁ, ବଟ୍ ହେଉନାହିଁ। ତ ହେଇଥିଲେ ତ ଯାହା ବି ହେଲେ ଗାଡ଼ି ଧରିକି ପଳେଇ ଯାଇଥାନ୍ତୁ, ବଟ୍ ହେଇନାହିଁ। ବାସ୍ ଗୋଟେ ପୋଲିସ ବାଲା ଆସିଲେ, କାହିଁକିନା ରାତି ହେଇଗଲାଣି ସେତେବେଳଠୁ, 11:30 12ଟା ପାଖାପାଖି ହେଇଗଲାଣି, 12ଟା କି 12:30 ପରେ ପରେ ହେବ। ଆଣ୍ଡ ଆଗ ଆଡ଼େ ନମ୍ବର ପ୍ଲେଟ୍ ବି ନାହିଁ, ପଛ ଆଡ଼େ ନମ୍ବର ପ୍ଲେଟ୍ ବି ନାହିଁ, କାହିଁକିନା ମଡ଼ିଫାଏ ହେଇଛି ବ୍ରୋ, ତ ସେଥିଲାଗି ସବୁ କିଛି କାଢ଼ିକି ରଖିବାକୁ ପଡ଼ିବ, ନହେଲେ ଲୁକ୍ ଆସିବନି ଏମିତି କିଛି। ତ ସେଥିଲାଗି ଭାଇ ସାହେବ ଧରିଲେ ଭୟଙ୍କର ଆଣ୍ଡ ତାପରେ ନା ଛାଡ଼ିବେନି ଛାଡ଼ିବେନି କହିଲେ, ଲାଷ୍ଟକୁ ତାଙ୍କ ମମିକି ଫୋନ୍ କଲେ, ମମି ପୁରା କାନ୍ଦୁଛନ୍ତି ୟାର। ସତରେ ମୋତେ ବି ଗୋଟେ ଖରାପ ଲାଗିଲା। ସେଇ ଦିନଠୁ ମୁଁ ଭାବିଦେଲି ଯେଉଁଟା ଭାଇ ମୋର ଦରକାର ନାହିଁ, ସାଉଣ୍ଡ ହେନେ ହଉ ନହେଲେ ନାହିଁ, ବଟ୍ ଏକ୍ଜଷ୍ଟ ଚେଞ୍ଜ କରିବାର ହିଁ ନାହିଁ। ଆଣ୍ଡ ରାପ୍ କରିବି, ରାପ୍ କରିକି ଫାଷ୍ଟ ତା ମାନେ ର୍ୟାପ୍ କରିକି RTO ଅଫିସରୁ ପରମିସନ୍ ଆଣିଲା ପରେ ହିଁ ର୍ୟାପ୍ କରିବି, ଆଉ ଆଗରୁ କରିବିନି। କାହିଁକିନା ଭାଇ ମୁଁ ଜାଣିସାରିଛି। ଆଣ୍ଡ ଭାଇ ମୋତେ ସେଇଠୁ ବହୁତ ବଡ଼ ଖରାପ ଲାଗିଲା ଏଇଟା କି ହଁ ପୁଲିସ ବାଲା ତ କେଉଁଠି ଛାଡ଼ିବେନି ମୋତେ ଜଣା ଅଛି, ବାସ୍ ଗୋଟେ ଡରେଇବା ପାଇଁ ଫଟୋଟା ଉଠେଇଛନ୍ତି, ବଟ୍ ମୋତେ ନା ସେତିକି ମୋତେ ବହୁତ ଜୋରସେ ଭୟ ଲାଗିଲା। ମାନେ ଏମିତି ଲାଗିଲା ଯେ ଭାଇ ୟାର ଏତେ ମେହନତ କରିଥିଲି କ'ଣ ଏଇ ମାନେ ଏଇଠି ଠିଆ ହେଇକି ଫଟୋ ଉଠେଇବା ପାଇଁ, ମାନେ ପୁଲିସ ବାଲା ମୋର ଫଟୋ ଉଠେଇକି ଚାଲାଣ କାଟିବେ କି ଏମିତି କେମିତି ଏଇ କାମଟା କରିବା ପାଇଁ ଭୁଲ କାମ। ଭାଇ ବହୁତ ଜୋରସେ ଦୁଃଖ ଲାଗିଲା ଆଣ୍ଡ ଖରାପ ଲାଗିଲା। ସେଇ ଦିନଠୁ ନା ମୁଁ କହିଦେଲି ଭାଇ ଆଉ ଦରକାର ହିଁ ନାହିଁ ମୋର, କିଛି ଦରକାର ନାହିଁ, ସିଏ ମୋର ସାଉଣ୍ଡ ବି ଦରକାର ନାହିଁ, ଯେମିତି ସାଉଣ୍ଡ ନା ଭୟଙ୍କର ସାଉଣ୍ଡ, ଓକେ ମୋର ଆଉ କିଛି ଦରକାର ନାହିଁ। ସିରିୟସଲି କହୁଛି, ଯେଉଁ ହାୟାବୁସାରେ ମୁଁ ଫଟୋ ଉଠେଇଥିଲି ନା, ସେ ହାୟାବୁସାଟା ଗଲା ସତରେ ମୋତେ ପୁରା ଭୟଙ୍କର ଲାଗିଲା ୟାର। ସାଉଣ୍ଡଟା ତାର ପୁରା ୱିଦାଉଟ୍ ସାଉଣ୍ଡ ହିଁ, ଏକ୍ଜଷ୍ଟ ବଗେରା ଚେଞ୍ଜ ନାହିଁ, କିଛି ନାହିଁ, ବହୁତ ବଢ଼ିଆ ଲାଗିଲା। ସୁଇଁକିଣି ଯେମିତି ଲେମ୍ବୁ ଗୋଟେ ଯିବନି, ଲେମ୍ବୁ ସୁକିଣି ବାହାରିକି ଯିବନି, ସେମିତି ପୁରା ଲାଗିଲା, ପୁରା ଦିଲକୁ ଛୁଇଁଲା ତା ସାଉଣ୍ଡଟା। ମାନେ ଏମିତି କିଛି ନୁହଁ କି ଭଲରେ ବି ବହୁତ ଭଲ ଅଛି, ଖରାପରେ ବି ବହୁତ ଖରାପ ଅଛି, ତ ସେମିତି କିଛି। ତ ସିରିୟସଲି ମୋତେ ବହୁତ ବଢ଼ିଆ ଲାଗିଲା ଭାଇ ଭୟଙ୍କର। ତ ସେମିତି କିଛି ମୁଁ ଭାବୁଛି ୱିଦାଉଟ୍ ସାଉଣ୍ଡ ହିଁ ଆମର କାଫି ଭାଇ, ଯେମିତି ଅଛି ସେମିତି ହିଁ ବେଷ୍ଟ। ଆଣ୍ଡ ଯାହାର କିଛି ସାଉଣ୍ଡ ଶୁଣିବାର ଅଛି ତ ଭାଇମାନେ ଅଛନ୍ତି ୟାର, ସାଙ୍ଗ ପିଲା ଭାଇମାନେ ଅଛନ୍ତି ନା ସପୋର୍ଟ ଦେବା ପାଇଁ। କିଛି ନାହିଁ, ସଣ୍ଡେ ଗୋଟେ ରାଇଡ଼ର ବାହାରି ସେଥିରେ ସେଇ ଟାଇମ୍ରେ ହିଁ ସାଉଣ୍ଡ ବଗେରା ପୁରା ଭୟଙ୍କର ବାହାରିବ। ଏଣ୍ଡ ଯେଉଁମାନେ ନା ଖାଲି ହାଇପର ରାଇଡ଼ର ଏମିତି କିଛି ଷ୍ଟଣ୍ଟ ବଗେରା କରୁଛନ୍ତି ନା, ତ ତାଙ୍କ ପାଇଁ ହିଁ ସେଗୁଡ଼ା ସବୁ ଠିକ୍। ସାଉଣ୍ଡ ବଗେରା କରିବା ବହୁତ ବଢ଼ିଆ ଲାଗିବ। ବଟ୍ ମୁଁ ଯଦି କରିବି ନା, ସେଇଟା ଭଲ ଲାଗିବନି, କାହିଁକିନା ଭାଡ଼ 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 ଏମିତି ହେଉଥିବ। ମୁଁ ତୁମ ସହିତ କଥା ହେଉଥିବି, କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ କହୁଥିବି, ତା ଦେହରେ ଫାଡ଼ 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 ଫାଡ଼। ସିରିୟସଲି, ମୁଁ ଫିଲ୍ଟରଟା ଲଗେଇଥିଲି, ଫିଲ୍ଟରଟା ଚେଞ୍ଜ କରିଥିଲି ଏଥିଲାଗି। ଯେଉଁମାନେ ଜଣାଥିବ ତାଙ୍କୁ ଯେଉଁଟା ଅଲରେଡ଼ି ଜଣାଥିବ। ଓକେ, ତ ଭାଇ ୟାର, ତୁମମାନେ କହୁଥିବ ପୁଣି କାହିଁକି ରାର ଏତେ ହେଉଛୁ। ତ ଫିଲହାଲ ଏବେ ମୁଁ ଏଇଠି ହିଁ କଥାଟା ଷ୍ଟପ୍ କରୁଛି। ଆଉ ଯାହା ବି କିଛି ଅଛି ନା, ତୁମମାନଙ୍କୁ ସେ ପଏଣ୍ଟରେ ପହଞ୍ଚିକି କଥା ହେଉଛି। ଓକେ, ତ ପହଞ୍ଚିଗଲେଣି ୟାର, ଟିକେ ଆଗେ ଆସିଲେ ଏଇ ରୋଡ଼ରେ ହିଁ ଯିବାକୁ ପଡ଼ିବ। ଏତିକି ତ ମୋର ୟାଦ ଅଛି ୟାର, ଏଇପଟେ ଯିବା ବୋଲି। ବାସ୍, ସେଇଟା ଗୋଟେ ଛୋଟ ମାନେ ଖଣି ଟାଇପ୍ର, ସାଇଡ଼୍ ଖଣିଟା ଭାଙ୍ଗିକି ନେଇଛନ୍ତି, ତାର ଖାଲି ପାର୍ଟଟା ହିଁ ଅଛି, ଆଉ କିଛି ନାହିଁ। ଅଲରେଡ଼ି ମୁଁ ଏଇ ଜାଗାରେ ଚାଲି ଚାଲି ଆସିଛି 2-3 ଥର ଆଣ୍ଡ ସାଇକେଲରେ ବି ଆସିଛି 2-3 ଥର, ଏମିତି କିଛି। ବଟ୍ ଭିଡ଼ିଓ ବନେଇଛି ସବୁ 4 ଥର ମାତ୍ର, ବଟ୍ ଆସିଛି 6 ଥର। ତ ଫିଲହାଲ ଏଇଠି ସାଇଡ଼୍ରେ ହିଁ ଗାଡ଼ି ରଖିବାକୁ ପଡ଼ିବ, କାହିଁକିନା ନହେଲେ ଉପରକୁ ହିଁ ଏଲାଉ ନାହିଁ। ତ ଏଇଠି ରଖିକି ଯିବାକୁ ପଡ଼ିବ। I don't know safety କି ନାହିଁ, ବଟ୍ କେୟାରଫୁଲି ଯିବାକୁ ପଡ଼ିବ। कोई नहीं ଆଉ ଜଲ୍ଦି ଜଲ୍ଦି ପଳେଇ ଆସିବା କାମ ଖତମ କରିକି। ଏଣ୍ଡ ତୁମମାନଙ୍କୁ ସେଇଠି ବହୁତ କିଛି ଟପିକ୍ ଅଛି ୟାର ବିଷୟରେ, ଆଉ ନହେଲେ ଆଉ କିଛି ବି ନୁହଁ। ଏଇଠି ଆସିବାର ନହେଲେ ଆଉ କିଛି ରିଜନ୍ ହିଁ ନାହିଁ। ଓକେ, ତ ଏଇଠି ରହିଲା ଆମ ଗୁଲୁ। ଏଣ୍ଡ ଉପରକୁ ଯିବା, ଦେଖିବା ତ ପୁରା ପାହାଡ଼ଟା ହିଁ, ୟା ଉପରେ ଚଢ଼ି ଚଢ଼ି ଏବେ ଯୋଉଟା ଯିବା।
ତ ଫିଲହାଲ ୟାର ଏପଟରେ କ୍ଲିନିଂ ବଗେରା ଚାଲିଛି। ଆଣ୍ଡ ଏପଟରେ ନା ବହୁତ ଲୋକ ମରି ମାରି ଗଲେଣି, ସେଥିଲାଗି ଯେଉଁଟାକି ଗୋଟେ ଛାଡ଼ୁନାହାନ୍ତି, ଏମିତି କିଛି କ'ଣ ସିଚୁଏସନ୍ ହେଇଯାଇଛି। ତ ଭାଇ ୟାର, ଆମେ ଯେଉଁଟା କଥାବାର୍ତ୍ତା ହେଇକି ପଳେଇ ଆସିଲୁ। କହିଲେ ହଉ ଠିକ୍ ଅଛି, ଯାଅ, ଜଲ୍ଦି ପଳେଇ ଆସ। କହିଲେ ହଉ ଠିକ୍ ଅଛି ଭାଇ। ଆଣ୍ଡ ଭୟଙ୍କର ଭ୍ୟୁ ୟାର ଏଇଠି। ଆଣ୍ଡ ଏଇଟା ସିଟି ଏରିଆ ଭିତରେ ଏଇଠି ଗୋଟେ ଯେଉଁଟାକି ପାହାଡ଼ ଅଛି, ତ ଭଲ ରଙ୍ଗ ଦେଖାହେଉଛି, ମାନେ ଟୋଟାଲ୍ ଚେନ୍ନାଇଟା ଭଲ ରଙ୍ଗ ଦେଖାହେଉଛି। ଆଣ୍ଡ ଆହୁରି ଗୋଟେ ସାଇଡ଼୍ରେ ଅଛି ତ ମାଉଣ୍ଟ ରୋଡ଼ ବୋଲି, ନା ସରି, ମାଉଣ୍ଟ ରୋଡ଼ ନୁହଁ, ମାନେ ମାଉଣ୍ଟ ବୋଲି। ତ ସେଇଠି ବହୁତ ବଢ଼ିଆ ସୁନ୍ଦର ଦେଖାହେଉଛି। ଏଣ୍ଡ ଦେଖିବା ତ ଏତିକିରେ କେମିତି ଦେଖାହେଲାଣି ଭାଇ ସାହେବ, ଭୟଙ୍କର। ଓକେ, ତ ଚେକ୍ କରିବା। ଏଣ୍ଡ ସେପଟ ସେପଟ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ରେ ମୋତେ ଲାଗୁଛି ଯାଇଥିଲେ ସେ ଯେଉଁ ଆମର ଓ ଭାଇ ଭୟଙ୍କର। ଫାଷ୍ଟ ଗୋଟେ କଣ୍ଟ୍ରୋଲ ହେଉଛି, ତାପରେ କହିବି। ଓ ଭାଇ, ମସ୍ତ ଏରିଆଟା ୟାର। ବଟ୍ ଏଠି କିଛି ଏଲାଉ ନାହିଁ, ଏଥିଲାଗି ଯେ ଏମିତି କିଛି ଆମର ଯେମିତି ସେପଟେ ସୁଆସାରୀ ପାହାଡ଼ରେ ନୁହଁ, କିଛି ଲୋକ ଡେଇଁ ଡେଇଁ ମରିଯାଇଛନ୍ତି, ତ ଏଠି ସେମିତି କିଛି, ସେଥିଲାଗି ଯେଉଁଟାକି ଛାଡ଼ୁନାହାନ୍ତି ୟାର, ଆଉ କିଛି ନୁହଁ। ଓକେ, ତ ଫିଲହାଲ ଏବେ ଯେଉଁଟାକି ତୁମମାନଙ୍କୁ ଯାହା ବି କିଛି କଥା ଥିଲା ସେୟାର କରିକି ତାପରେ ଗୋଟେ ବାହାରିବା, କାହିଁକିନା ଭାଇଙ୍କଠୁ ଯେଉଁଟାକି ଟିକେ ପରମିସନ୍ ଆଣିଛି, ତ ଏତେ କାହିଁକି ଆଣିବ ରହିବାନି ଏ ସମୟ। ବଟ୍ ସେ ସବୁ ଯାହା ମୁଁ ଯାଇସାରିଛି, ସେପଟ ରୋଡ଼ ଯାଇଛି, ଏପଟ ରୋଡ଼ ଯାଇଛି, ସବୁଆଡ଼େ ଯେଉଁଟା ବୁଲି ସାରିଛି, ବଟ୍ ତୁମମାନେ ଦେଖି ନାହିଁ। ତ ୱେଟ୍ କର ଭାଇ ଲୋକ, ବହୁତ ଭୟଙ୍କର ସିନ୍ ଦେଖେଇବି, କାହିଁକିନା ଏବେ ଯେଉଁଟାକି ପ୍ଲାନ୍ କିଛି ଅଲଗା ପ୍ରକାର କରିଛି, ତ ସେଥିଲାଗି ଯେଉଁଟାକି ଟିକେ ଲେଟ୍ ହେଉଛି, ନହେଲେ ଆଉ କିଛି ବି ନୁହଁ ଭାଇ ଲୋକ। ତ ହାଇ ଭାଇ ଲୋକ, ଫାଇନାଲି ଆମେ ତ ଆସିକି ପହଞ୍ଚିଗଲେ ସେଇ ପଏଣ୍ଟରେ। ଭାଇ, ଭୟଙ୍କର ପ୍ଲେସ୍ଟା ଏଇଟା। ମୋତେ ଗୋଟେ ସାଇଲେଣ୍ଟ ଆଣ୍ଡ ପୁରା ମସ୍ତ ଲାଗେ ୟାର ବସିବା ପାଇଁ, ହାୱା ବଗେରା ବହୁତ ବଢ଼ିଆ ଲାଗେ। ବଟ୍ ଖରା ହେଲା ବସିପାରିବୁନି, କାହିଁକିନା ପୁରା ଟୋଟାଲ୍ ଯେଉଁଟାକି ଏଠି ଗଛ ପାଖରେ କିଛି ବି ନାହିଁ, ଖାଲି ଯେଉଁଟାକି ପାହାଡ଼ଟା ହିଁ। ପୁରା ଭୟଙ୍କର ଖରା ତମମାନଙ୍କୁ ପଡ଼ିବ ଏମିତି କିଛି। ବଟ୍ ଭୟଙ୍କର ଭ୍ୟୁ ବ୍ୟାକଗ୍ରାଉଣ୍ଡରେ ଚେକ୍ କରିଦେ, ଅଲରେଡ଼ି ତମେ ଦେଖେଇଛି, ପୁଣି ଆଉ ଥରେ ଦେଖିବା, ମସ୍ତ ପବନ ୟାର। ଏଣ୍ଡ ବହୁତ କିଛି ଯେଉଁଟାକି ନେଗେଟିଭ୍ କମେଣ୍ଟସ୍ ଏଣ୍ଡ ସେ ତା ବିଷୟରେ ହିଁ କହିବା ପାଇଁ ଚାହିଁବି। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି ମୋତେ, ତାଙ୍କୁ ବି କହିଦେଉଛି। ତ ଭାଇ ୟାର, ମୁଁ ହେଉଛି ଭାଇ ସନି ଭାଇ ଆଣ୍ଡ ଓଡ଼ିଶାରୁ ହିଁ ଛୁଆଟା, ତ ଓଡ଼ିଆ ହିଁ କହୁଛି ବାସ୍, ଆଉ କେଉଁଠି ନୁହଁ ଯେ ଭାବନ୍ତି ଗୋଟେ ମୁଁ ଓଡ଼ିଆ ଶିଖି ଆସି କହୁଛି ବୋଲି। ତ ତାପରେ ହେଇଗଲା, ବହୁତ ଲୋକ ନା କମେଣ୍ଟରେ କହୁଛନ୍ତି, ଭାଇ ଏମିତି ଚୁଟି କାହିଁ ରଖୁଛ, ଏମିତି କ'ଣ ପାଇଁ ରଖୁଛ? ତ ଏଇଟା ମାନେ ବହୁତ ଦିନ ହେଲା ଭାବିଲି ଯେଉଁଟା ରିପ୍ଲାଏ ଦେବି, ରିପ୍ଲାଏ ଦେବି, ବଟ୍ ରିପ୍ଲାଏ ଦେବା ପାଇଁ ଏତେ ଇମ୍ପୋର୍ଟାଣ୍ଟ ଭାବିଲନି। ବଟ୍ ଏବେ ଯେଉଁଟାକି ନିହାତି କହୁଛି ତମମାନଙ୍କୁ, କାହିଁକି ନା ଏ ଚୁଟିଟା ଏମିତି ରଖିଛି ଏଥିଲାଗି ଯେ ତ ଭାଇ ୟାର, ମୋ ପାଖରେ କିଛି ବି ନଥିଲା ୟାର, ତ ସବୁ କିଛି ଯେଉଁଟାକି ଆଡ଼ଜଷ୍ଟମେଣ୍ଟ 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 କରିକି ଯେଉଁଟାକି ଚଲାଉଛି। ଆଜି ଯାଏଁ ବି ମୁଁ ଭିଡ଼ିଓ ବନାଉଥିଲି ନା ମୋବାଇଲ ନାହିଁ, ବଟ୍ ଆଜି ଯେଉଁଟାକି ଗୋଟେ ଟ୍ରାଏ ଖାଲି କରିଛି। ତ ଏଇ ଯେଉଁ କ୍ୟାମେରାଟା ଲାଗିଛି ନା, ସେ କ୍ୟାମେରାଟା ବି ମୋର ବି ନୁହଁ, ମୋ ସାଙ୍ଗ ଭାଇ ଯେଉଁ ମଣି ଯେଉଁ ଆସିଛି, ତ ତାର ହିଁ।
ବଟ୍ ସିଏ ଯେଉଁଟାକି କୁଆଡ଼େ ୟୁଜ୍ କରୁନାହିଁ, ତ ସେଥିଲାଗି ମୋ ପାଖରେ ଅଛି। ବଟ୍ ସିଏ ତାର ବି ଯେତେବେଳେ ଦରକାର ଅଛି ସିଏ ନେଉଛି, ଆଣ୍ଡ ମୋର ବି ଯେତେବେଳେ ଦରକାର ମୋ ପାଖରେ ନେଉଛି। ମାନେ ଏଡ଼ିଟିଂ ବଗେରା ମୁଁ କରୁଛି, ସେଥିଲାଗି ମୋ ପାଖରେ ରଖିଛି, ମାନେ ପୁରା କ୍ଲୋଜଲି ଏମିତି କିଛି। ଆଣ୍ଡ ୟାର ଓଡ଼ିଶାରେ ଯେତିକି ଲୋକ କ୍ଲୋଜ୍ ନୁହଁ ନା, ତ ଏପଟରେ ମୋର ମଣି ଆଣ୍ଡ ଗିରି ଏପଟରେ ସେମିତି କ୍ଲୋଜ୍ ୟାର। ତ ସେଥିଲାଗି ବହୁତ ବଢ଼ିଆ ସପୋର୍ଟ ତାଙ୍କଠୁ ମିଳୁଛି। ତ କିଛି ବି ହେଲ୍ପ ନା ତ ନିହାତି କରିବେ ଏମିତି କିଛି, କାହିଁକିନା ମୋ 2-3 ବର୍ଷ, 3 ବର୍ଷ, 3.5 ବର୍ଷ ଭଳିଆ ଏଠି ହେଇଗଲାଣି ନା, ତ ସେଥିଲାଗି ସମସ୍ତେ ଜାଣିଛନ୍ତି ୟାର। ତ ବୁଝିପାରୁଛ ନାଇଁ, ନହେଲେ ଆଉ କିଛି ନୁହଁ। ଆଣ୍ଡ ଏଇ ଯେଉଁ ଚୁଟିଟାର ରିଜନ୍ ରଖିବା ଏମିତି କି ମୋବାଇଲର ୱେଟ୍ ନା ଟିକେ ଅଲଗା ପ୍ରକାର, ଆଣ୍ଡ ଟିକେ ଯଦି ସ୍ପିଡ଼ ବି ଗାଡ଼ି ଚଲେଇବ, ମାନେ ସ୍ପିଡ଼ ନର୍ମାଲ 60 ବି ହେଲେ ନା ତ ବାଡ଼େଇବ ଏମିତି କିଛି। ତ ସେଥିଲାଗି ନା ତ ମୋବାଇଲଟା ଯେଉଁଟା ଧୀରେ ଧୀରେ ତଳକୁ ହେଇଯାଉଛି। ତ ଯଦି ଚୁଟି କାଟିଦେବି ନା ଟୋଟାଲ୍ ଯେଉଁଟାକି ମୋ ହେଲମେଟ୍ ବି ହେଉନାହିଁ ୟାର ଠିକ୍ସେ, କାହିଁକିନା ମୁଁ ଯେତେବେଳେ ହେଲମେଟ୍ ଆଣିଲି ଆଣ୍ଡ ସୁଟ୍ ବଗେରା ସବୁ କିଛି ନେଇକି ଆସିଲା, ସେତେବେଳେ ମୋର କୌଣସି ଗୋଟେ ରାଇଡ଼ର ବି ଚିହ୍ନା ନଥିଲେ ୟାର। ତ ସେଥିଲାଗି ଏମିତି କିଛି ପ୍ରୋବ୍ଲେମ୍ ହେଲା, ନହେଲେ କିଛି ନୁହଁ। ବଟ୍ ଆଣି ସାରିଲା ପରେ କିଛି ଦିନ ଭିଡ଼ିଓ ବନେଇ ସାରିଲା ପରେ ମାନେ ପରେ ତାପରେ ଯେଉଁଟାକି ଧୀରେ ଧୀରେ ସମସ୍ତେ ଗୋଟେ ଚିହ୍ନା ପରିଚୟ ହେଲେ। ତ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ଏମିତି, ତ ସମସ୍ତେ ବି ସପୋର୍ଟ ଦେବେ। ଆଣ୍ଡ ଚେନ୍ନାଇରେ ବି ବହୁତ ସାରା ରାଇଡ଼ର ବି ଚିହ୍ନା ଅଛନ୍ତି, ତ ତାଙ୍କ ସହିତ। ଆଣ୍ଡ ଏପଟେ ନା ମେନ୍ ରାଇଡ଼ର ଯିଏ ପୁରା ଭୟଙ୍କର ଏପଟେ ଟପ୍ ରାଇଡ଼ର, ତ ତାଙ୍କର ବି ଏପଟେ ଗୋଟେ ନୂଆ ଦୋକାନ ଖୋଲା ହେଇଛି, ମାନେ ସୋରୁମ୍ ଭଳିଆ, ହେଲମେଟ୍ ସୋରୁମ୍ ବଗେରା। ତ ସେଇଠି ଦିନେ ଯିବି, ସେଠି ଭିଡ଼ିଓ ବନେଇ ତୁମମାନଙ୍କୁ ଦେଖେଇବି। ଆଣ୍ଡ ସେ ଭାଇ ଯଦି ଥିବେ ନା ବହୁତ ବଢ଼ିଆ ହବ, କାହିଁକିନା ମୋର ଗୋଟେ ଡ୍ରିମ୍ ଅଛି ତାଙ୍କ ସହିତ ଦେଖା କରିବା ପାଇଁ ଏମିତି କିଛି, ତ ତାଙ୍କ ସହିତ ବି ଦେଖା କରିବି। ଆଣ୍ଡ ତାପରେ ଯେଉଁଟାକି ସେଥିଲାଗି ହିଁ ମୋର ଏଇ ଯେଉଁ ଚୁଟିଟା ହିଁ ମୁଁ ରଖିଛି, କାହିଁକିନା ଟାଇଟ୍ ହେଇକି ଟିକେ ରହିବ ବୋଲି, ନହେଲେ ଆଉ କିଛି ହେଉନି ୟାର। ତ ଫିଲହାଲ ଏବେ ପ୍ଲାନ୍ ଏମିତି କିଛି ଅଛି, ଯଦି ବି ଏଇଥିରେ ହେଇଗଲା ନା ଭଲ ଏଡ଼ିଟିଂ ଆଣ୍ଡ ଭଏସ୍ ବଗେରା ଭଲସେ ଠିକ୍ସେ ହେଇଗଲା ନା, ତାହେଲେ ମୁଁ ଚୁଟି କାଟିଦେବି ଜାନୁଆରୀ ସୁଦ୍ଧା, ମାନେ ଚୁଟି କାଟିଦେବି ନ୍ୟୁ ଇୟର୍ ସୁଦ୍ଧା ଗୋଟେ ଚୁଟି କାଟିଦେବି, ପୁରା ନ୍ୟୁ ଲୁକ୍ ଭୟଙ୍କର ସେମିତି କିଛି ଆସିବ, ଯେମିତି ପୁରୁଣା ଲୁକ୍ ଥିଲା ସେମିତି। ବଟ୍ ଏ ଲୁକ୍ଟା ମୋର ଏବେକା ହିଁ, ୟାଠୁ ପୁରୁଣା ଲୁକ୍ ଯେଉଁଟା ଥିଲା ତୁମମାନେ ଗୋଟେ ସ୍କ୍ରିନସଟ୍ ଗୋଟେ ଲଗେଇଦେବି, ତୁମମାନେ ଦେଖିଦେବ ଏମିତି କିଛି। ବଟ୍ ମେହନତ ବହୁତ କିଛି ହେଇଛି ୟାର, ତ ବହୁତ କମେଣ୍ଟ କରୁଛନ୍ତି ୟାର, ବଟ୍ ମୁଁ ତାଙ୍କୁ ଖରାପ କହୁନି, ବାସ୍ ଯେଉଁଟାକି ମୁଁ କହୁଛି ତୁମମାନଙ୍କୁ, କାହିଁକିନା ଭାଇ ୟାର ମୋ ପାଇଁ ଯିଏ ଖରାପ ହିଁ ଭଲ ହିଁ ସବୁ ମୋ ପାଇଁ ସମସ୍ତେ ଭଲ ପାଇବା ଦେଉଛନ୍ତି, ତ ସମସ୍ତଙ୍କୁ ଲଭ୍ you. And ୟାର ବହୁତ କିଛି ଅଛି, ତ ତୁମମାନଙ୍କୁ କହିଦେଉଛି ୟାର, ଗୋଟେ ଛୁଆ ଯଦି ଓଡ଼ିଶାର 3000 କିଲୋମିଟର ଭଳିଆ ଟ୍ରାଭେଲ୍ କଲା ସାଇକେଲରେ, ତ ତାପରେ ବି ଖାଲି ପାହାଡ଼ ଏରିଆରେ ତ ସାଇକେଲ ଭାଇ ଉଠେଇ ପାରିବନି, ବାସ୍ ଚାଲି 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 ଯେଉଁଟାକି ପୁରା କରିବାକୁ ପଡ଼ିବ। ତ ସେଥିଲାଗି ଯେଉଁଟାକି ମୁହଁର ହାଲତ ଏଣ୍ଡ ଏବେ ତ ଜଣା ଟିକେ ଟିକେ ଯେଉଁଟାକି ଧଳା ମାନେ ସଫା ଦେଖା ହେଲାଣି, ବଟ୍ ୟା ପୂର୍ବରୁ ନା ପୁରା ଭୟଙ୍କର ପୁରା କଳା ଏତେ ନା ମୁଁ ବି ଯେଉଁଟାକି ନିଜେ ଭାବି ଡରିଗଲି ସିରିୟସଲି ୟାର। ବହୁତ ଲୋକ ବହୁତ କିଛି କହିଲେ, କାହିଁକି ୟାର ବେକାର ଏମିତି ସେମିତି କରୁଛୁ, ବଟ୍ ତାପରେ ଯେଉଁଟାକି ଭାବିଲେ ହଁ ୟାର କିଛି ଗୋଟେ କରିବା ପାଇଁ ଚାହୁଁଛି, ଇଏ ତ କାହା କଥା ଶୁଣି ଅଟକିବନି, ତାପରେ ସିଏ ନିଜେ ହିଁ ବୁଝିଗଲେ। ତ ଏମିତି କିଛି ୟାର ବହୁତ କିଛି ଅଛି, ତ ଭାଇ କହିବି ନା ପୁରା ଦିନ ହିଁ ସରିବ, ମାନେ ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିଲାଗି ଯେଉଁଟା କିଛି କହୁନାହିଁ, ବାସ୍ ଏତିକି ହିଁ କହୁଛି ଭାଇ ବହୁତ ମେହନତ ହେଇଛି, ସେଥିଲାଗି ଯେଉଁଟାକି ଏମିତି କିଛି ଲୁକ୍ ମୋର ଚେଞ୍ଜ ହେଇଛି, ନ ଲାଗୁଛି ନା ମୋର ପୁରୁଣା ଲୁକ୍ ଆଣ୍ଡ ଏୟା ଲୁକ୍ ନା ବହୁତ କିଛି ଚେଞ୍ଜ ହେଇଛି ୟାର। ଏଇ ସାର୍ଟରେ ନା ମୁଁ ପୁରୁଣା ଲୁକ୍ରେ ଥିଲି, ବଟ୍ ଆଜି ବି ସେଇ ସାର୍ଟରେ ଦେଖ ତ ଏବେ ନୂଆ ଲୁକ୍ରେ କେମିତି, ମାନେ ଟୋଟାଲ୍ ଭାଇ ଆକାଶ ପାତାଳ ଫରକ ଏମିତି କିଛି ଲାଗୁଛି ୟାର। ବଟ୍ କିଛି ଗୋଟେ ପାଇବାକୁ ହେଲେ କିଛି ଗୋଟେ ଖୋଜିବାକୁ ପଡ଼ିବ, ତ ସେଥିଲାଗି ଏମିତି କିଛି କରୁଛି। ତ ବାସ୍ ଏମିତି କହିବା ପାଇଁ ଚାହୁଁଛି, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ତମମାନେ ଯେଉଁଟାକି ବାସ୍ ଏମିତି ସପୋର୍ଟ ଦେଉଥା, ସବୁ କିଛି ବହୁତ ଭୟଙ୍କର ହବ, କାହିଁକିନା ମୋତେ ଯେଉଁଟାକି ମୋତେ ବି ପୁରା ଗ୍ୟାରେଣ୍ଟି ଅଛି ଯେଉଁଟା ହଁ ଭାଇମାନଙ୍କ ସପୋର୍ଟ ନା ପୁରା ଭୟଙ୍କର ଅଛି, କାହିଁକିନା ମୋତେ ଲାଗିଥିଲା ଗୋଟେ ବର୍ଷ, ମାନେ ଗୋଟେ ବର୍ଷ ପୁଣି 2 ମାସ ଏମିତି ଲାଗିଥିଲା ଯେଉଁଟାକି ମାନେ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବା ପାଇଁ, ବଟ୍ ତାପରେ ନା ଏଇଠି 3000 କଭର୍ କରିଛି ମୁଁ, ବାସ୍ ସେ କିଛି ମାସରେ ହିଁ କଭର୍ ହେଇଛି। ସେଥିଲାଗି ଯେଉଁଟାକି ଭାଇ ବହୁତ ବହୁତ ଧନ୍ୟବାଦ, ମାନେ ଦିଲ ଖୋଲିକି ରଖିଦିଅନ୍ତୁ ତମ ପାଖରେ, ବଟ୍ ସେଭଳିଆ ସିନ୍ କିଛି ଆସିନାହିଁ, ମୋତେ ସିଚୁଏସନ୍ ଆସିନାହିଁ। ତ ବହୁତ କିଛି ଅଛି ଟାର୍ଗେଟ୍, ତ ପ୍ଲିଜ୍ ଯେଉଁଟାକି ୱେଟ୍ କର ଆଣ୍ଡ ଏଇଭଳିଆ ସପୋର୍ଟ କଥା। ଓକେ, ତ ଫିଲହାଲ ଏବେ ଯେଉଁଟା ଡାଇରେକ୍ଟଲି ଘରୁ ଯିବା ଆଣ୍ଡ ତାପରେ ଯେଉଁଟାକି ନେକ୍ସଟ ଭିଡ଼ିଓ ଦେଖାହେଉଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଲାଣି ୟାର। Okay, love you. And last time ଗୋଟେ ତୁମମାନେ ଦେଖାଉଛି, ତୁମମାନେ କେବେ ବି ଦେଖି ନାହିଁ, ଯେଉଁମାନେ ରିଲ୍ସ ଦେଖିଥିବ ତାଙ୍କୁ ଗୋଟେ ଦେଖେଇଥିବ ଭାଇ ମୋ ଜିଭରେ ହିଁ ହାର୍ଟ ଅଛି ପୁରା ଭାଇ ଭୟଙ୍କର, ଖାଲି ୱେଟ୍ କର ୟାର, ପୁରା ମସ୍ତ ହବ। ଓକେ, ତ ଫିଲହାଲ ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ, ତବ ତକ ବାଏ ବାଏ ଭାଇ ଲୋକ।